ଭଙ୍ଗା ଶୌଚାଳୟରେ ୬୨ ବର୍ଷ ବୃଦ୍ଧାଙ୍କ ଆଶ୍ରୟ, ଭତ୍ତାରୁ ବଞ୍ଚିତ ରାମଚନ୍ଦ୍ର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଆମ୍ବଗୋଡ଼ା ଗ୍ରାମ ପଞ୍ଚାୟତର ସିଙ୍ଗାଲବେଚା ଗ୍ରାମରେ ଜଣେ ବୃଦ୍ଧଙ୍କ ଦୟନୀୟ ପରିସ୍ଥିତି ସାମ୍ନାକୁ ଆସିଛି। ୬୨ ବର୍ଷୀୟ ରାମଚନ୍ଦ୍ର ପୂଜାରୀ ବର୍ତ୍ତମାନ ଏକ ଭଙ୍ଗା ଓ ଅବ୍ୟବହୃତ ଶୌଚାଳୟ ଘରକୁ ଆଶ୍ରୟ କରି ଜୀବନ ବିତାଉଛନ୍ତି। ସ୍ତ୍ରୀଙ୍କ ଦେହାନ୍ତ ପରେ ସେ ଏକାକୀ ହୋଇପଡ଼ିଥିବା ବେଳେ ରହିବାକୁ ଯଥୋଚିତ ଘର ନଥିବାରୁ ଏହି ଅସୁବିଧାଜନକ ପରିବେଶରେ ଦିନ କାଟିବାକୁ ବାଧ୍ୟ ହୋଇଛନ୍ତି। ସରକାରୀ ଆବାସ ଯୋଜନାରେ ଘର ମଞ୍ଜୁରୀ ମିଳିଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଠିକାଦାରଙ୍କ ଅବହେଳାରୁ ଗୃହ ନିର୍ମାଣ ଅଧୁରା ରହିଯାଇଥିବାରୁ ବୃଦ୍ଧଙ୍କ ପାଇଁ ଶୌଚାଳୟ ଘର ହିଁ ଅସ୍ଥାୟୀ ଆଶ୍ରୟ ହୋଇଛି। ବର୍ଷା ଓ ଖରାରେ ଏହି ଅସୁରକ୍ଷିତ ସ୍ଥାନରେ ରହିବା ତାଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବିପଦ ସୃଷ୍ଟି କରୁଛି। ଏହା ସହିତ ୬୦ ବର୍ଷ ଉର୍ଦ୍ଧ୍ୱ ହୋଇଥିଲେ ସୁଦ୍ଧା ରାମଚନ୍ଦ୍ରଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ ବୋଲି ଅଭିଯୋଗ ହୋଇଛି। ଆର୍ଥିକ ସମସ୍ୟା ଯୋଗୁଁ ଖାଦ୍ୟ ଓ ଚିକିତ୍ସା ସୁବିଧାରେ ବି ପ୍ରଭାବ ପଡ଼ିଛି। ଏପରି ପରିସ୍ଥିତିରେ ସେ ନିଜ ଜୀବନର ଅନ୍ତିମ ପର୍ଯ୍ୟାୟକୁ ଅନେକ କଷ୍ଟ ସହି ବିତାଉଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ବୃଦ୍ଧମାନଙ୍କ ପାଇଁ ବିଭିନ୍ନ ସହାୟତା ଯୋଜନା ଚାଲୁ କରିଥିବା ବେଳେ ଏପରି ଘଟଣା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ ଦାବି କରୁଛି। ସମ୍ପୃକ୍ତ ବିଭାଗ ଶୀଘ୍ର ପଦକ୍ଷେପ ଗ୍ରହଣ କରି ବୃଦ୍ଧଙ୍କୁ ଯଥାଯଥ ସହାୟତା ପ୍ରଦାନ କରିବେ ବୋଲି ସ୍ଥାନୀୟ ମହଲରେ ଆଶା ପ୍ରକାଶ ପାଇଛି। ମାଥିଲିରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ତମର ଘର ଡାବୁ କିଏ ଖାଇଲା ବାବୁ?
ଆମର ନାତି ପିଲା ଖାଇଲା।
ତାର ନା ଖାଇନା?
ଡମରୁ।
ଡମରୁ।
ହୟ।
ହେଲେ କାଇଟା ସେ ଘର ଏବେ କରି ନ କରିଦେଇ ବୋଇଲାଣି।
କେତେଟା ବୁଡ଼ାଇ ଦେଲା, କରିଦେଇଛି ନାଇଁ କି ସେ ଆରି କରିଦେଲା ପାରି
ହେଲେ ତମର ଲୁଗାପଟା ସବୁ ଏଇ ଭିତରେ ଏକା?
ଏଇ ଭିତରେ ଏକା।
ଚାଉଳ ମିଳୁଛି କି ନାହିଁ?
ସେଟା ମିଶା ଦିଆ ନାହିଁ।
ଚାଉଳ ମଧ୍ୟ ନାହିଁ?
ନାଇଁ।
ହେଲେ ତମେ ଖାଉଛ କୋଉଠି ଭାଇ?
ଏ କୋନ କୋନ ତିଆନ ଦେଲାନି ସେ ତେନ ଲଗାକା।
କିଏ କିଏ ଟିକେ ଆଣିଦେଲେ ତମେ ଖାଉଛ?
ହୟ।
ତମର ନା କାଇଁ ନା ବାବୁ?
ଜୟସିଂ ଚାଲାନ।
ଏଇ ଯୋଉ ତମର ଗାଁରେ ଏଇ ଯୋଉ ବୃଦ୍ଧ ଏଇଠି ରହୁଛନ୍ତି ଲାଟ୍ରିନ୍ ଘର ଭିତରେ, ତାଙ୍କୁ ଘର ଦ୍ୱାର ଅଛି କି ନାହିଁ?
ନାଇଁ ଆଜ୍ଞା।
ତାଙ୍କେ ଭତ୍ତା ପାଉଛନ୍ତି?
ନାଇଁ।
ଚାଉଳ ପାଉଛନ୍ତି?
ନାଇଁ।
ସରକାରୀ ସୁବିଧା କିଛି ନାହିଁ?
ନାଇଁ।
ହେଲେ ସେମାନେ ନିରାଶ୍ରୟ?
ହୟ।
ହେଲେ ତମେ କ'ଣ ଗାଁ ଲୋକ କିଛି ତାଙ୍କୁ ସାହାଯ୍ୟ କରୁଛ କି ନାହିଁ?
ସେ ଘର ଆସି ରହିଲା ଭାଇନା, ସେ ତ ତାର ପୁତୁରା ତ ସବୁ ଖାଇଦେଲା ପଇସା ଫଇସା ଉଠାଇକରି।